ହକ୍ ପାଇଁ ରାଜଧାନୀରେ ଗର୍ଜିଲେ ମଧ୍ୟାହ୍ନ ଭୋଜନ ପାଚିକା ସଂଘ। କଂଗ୍ରେସ ଭବନଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି ହଜାର ହଜାର ପାଚିକା। ସରକାରୀ ଚାକିରିର ମାନ୍ୟତା, ମାସିକ ଦରମା ବୃଦ୍ଧି, 12 ମାସର ବେତନ ପ୍ରଦାନ ଏବଂ ପେନ୍ସନ୍ ଲାଗୁ ଭଳି ବିଭିନ୍ନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ପାଚିକା ସଂଘ। ଭୁବନେଶ୍ୱରରେ ପାଚିକା ସଂଘର ପ୍ରତିବାଦ ଜାରି ରହିଛି। ଦିନ ମଜୁରିଆ ଠାରୁ ମଧ୍ୟ ଦରମା କମ୍, ଚଳିବୁ କେମିତି, ଏମିତି କିଛି ନାରା ଦେଇ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। ଏବଂ ପାଚିକାମାନେ ବିଭିନ୍ନ ଜାଗାରୁ ଆସି ବର୍ତ୍ତମାନ ଲୋୟର ପିଏମ୍ଜିରେ ଏବଂ ରାତି ମଧ୍ୟ କଟୁଛି। ଏବଂ ଏହି କ୍ରମରେ ଆମେ ପାଚିକା ସଂଘର କିଛି ସଦସ୍ୟ ଆମ ସହିତ ନ୍ୟୁଜ୍ ରୁମ୍‌ରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଯିଏକି ଆଲୋଚନା କରିବେ ତାଙ୍କର ଦାବି କ'ଣ ବା ସରକାରଙ୍କ ସହିତ କିଭଳି ଭାବରେ ଆଲୋଚନା ହେଉଛି, ଯଦି ସରକାର ଦାବି ପୂରଣ ନ କରନ୍ତି ତାହେଲେ ଆଭିମୁଖ୍ୟ କ'ଣ ହୋଇପାରେ ଏବଂ ଘର ଦ୍ୱାର ପରିବାର ଛାଡ଼ି ରାଜଧାନୀର ରାଜରାସ୍ତାରେ ରାତି ଅତିବାହିତ କରିବା କେତେ କଷ୍ଟସାଧ୍ୟ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସୁମନ୍ତ, ଆଶା କରିବି ଆପଣ ଆଲୋଚନା କରନ୍ତୁ। ପାଚିକା ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି, ଦାବି ତା ସହିତ ସରକାରଙ୍କ ସହିତ କେଉଁ ପର୍ଯ୍ୟନ୍ତ ଆଲୋଚନା ହେଲାଣି, ଆଗକୁ କ'ଣ କରିବେ, ପୁରା ସ୍ଥିତି କ'ଣ ବର୍ତ୍ତମାନ?
ବିଭୁ, ଯେତେବେଳେ ବିଧାନସଭା ଆସେ ସେତେବେଳେ ଗାନ୍ଧୀମାର୍ଗ ଚଳଚଞ୍ଚଳ ହୁଏ, ଗାନ୍ଧୀମାର୍ଗରେ ପ୍ରୋଟେଷ୍ଟ ହୁଏ। କିନ୍ତୁ ଏଥରକ ପ୍ରୋଟେଷ୍ଟ ଗୋଟେ ନିଆରା ଧରଣର, କାରଣ 6 ବର୍ଷ ପରେ ହଜାର ହଜାର ବା 20,000ରୁ ଅଧିକ ପାଚିକାମାନେ ଏକାଠି ହେଉଛନ୍ତି, ଯେଉଁମାନେ ମଧ୍ୟାହ୍ନ ଭୋଜନ କରୁଛନ୍ତି ସ୍କୁଲରେ। ଏମାନଙ୍କର ସଂଖ୍ୟାରେ 1.5 ଲକ୍ଷ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏମାନେ ଆଲୋଚନା କରୁଛନ୍ତି କିନ୍ତୁ ନିଷ୍କର୍ଷ ବାହାରି ପାରୁନି। ଯେ ପ୍ରକୃତରେ ଏମାନେ ସରକାରଙ୍କୁ ବୁଝେଇ ପାରୁଛନ୍ତି, ସରକାର ବୁଝିପାରୁନାହାନ୍ତି ନା ଏମାନେ ବୁଝେଇ ପାରୁନାହାନ୍ତି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଯେତେବେଳେ ପିଏମ୍ଜିରେ ପ୍ରୋଟେଷ୍ଟ ହୁଏ, ଆନ୍ଦୋଳନ ହୁଏ, ସେତେବେଳେ ବଡ଼ ବଡ଼ ନେତାମାନଙ୍କର ହାତ ଥାଏ। ତେଣୁ ସବୁଠୁ ବଡ଼ କଥା ହେଉଛି କି ସଂଘର ହାତ ଥାଏ। ତେଣୁ କଥା ହେଉଛି କି ଯେ ଆପଣ ସ୍ୱଇଚ୍ଛା ଭାବେ ଟିକେ ଆସିଛନ୍ତି ନା କାହା ବାଧ୍ୟରେ ଟିକେ ଆସିଛନ୍ତି?
ନା, କାହାରି ବାଧ୍ୟରେ ନାହିଁ, ଆମେ ନିଜର ପେଟ ପେଟ ନେଇକି ଆମେ ନିଜେ ସ୍ୱଇଚ୍ଛାରେ ଆସିଛୁ।
ଆଚ୍ଛା, କ'ଣ ଆପଣଙ୍କର ଡିମାଣ୍ଡ ରହିଥିଲା?
ଡିମାଣ୍ଡ ଆମର ବର୍ତ୍ତମାନ ବି ଅଛି, ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ। ଯେଉଁ ସରକାର ଆମକୁ ଘୋଷଣା କରିଛନ୍ତି, ଶିକ୍ଷା ବିଭାଗ ଭିତରେ ଆମକୁ କାମ କରିବା ପାଇଁ ନିୟୋଜିତ କରିଛନ୍ତି, ଆମେ ସରକାରୀ ମାନ୍ୟତା ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଉ, ESI ଦିଆଯାଉ। ନିଆଁ ପାଣିରେ ଆମେ କାମ କରୁଛେ, ଇନ୍ସୁରାନ୍ସ ନାହିଁ। ଆପଣ ନିଜେ କହିଲେ ପେଜଟା ଆମେ ଏବେ ସିନା PM ପୋଷଣ ଯୋଜନାରେ ଯେଉଁ ସବୁ ଆମକୁ ଟ୍ରେନିଂ ଦିଆହେଲା, କାଠମରା ଭାତ, ଆଗରୁ ଯେ ଆମେ ଯେ ପେଜ ଗାଳୁଥିଲୁ, ଗୋଟେ ଗୋଡ଼ରେ ପେଜ ପଡ଼ିଗଲା, ନିଆଁ ପାଣିରେ କାମ କରୁଛୁ, ଗ୍ୟାସ୍ ଯଦି ବିସ୍ଫୋରଣ ହେଇଗଲା, ଇନ୍ସୁରାନ୍ସ ତ ଗୋଟେ ସ୍କୁଲରେ ନିହାତି ଥିବା ଦରକାର ନା। ତେଣୁ ସେଥିରୁ ସେ ଆମକୁ ବଞ୍ଚିତ କରାଯାଉଛି।
ଆଚ୍ଛା, ଯେ ଆପଣ ଏ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ସଚିବଙ୍କୁ ଭେଟିକି ଆଲୋଚନା କରିଛନ୍ତି?
ବାରମ୍ବାର ଭେଟୁଛେ। ଆମର ମୁଖ୍ୟମନ୍ତ୍ରୀ ନବୀନ ସରକାର ଏକ ନମ୍ବର ଭାରତରେ ବୁଲାଉଥିବା ଡିମଡିବା ଯେ ବଜାଉଛନ୍ତି, ତାଙ୍କର ଖାଲି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଏଟା ହେଉଛି ତାଙ୍କର ଖାଲି କୁମ୍ଭୀର କାନ୍ଦଣା। ଆମ ପ୍ରତି ତାଙ୍କର ଟିକେ ବି ଧ୍ୟାନ ନାହିଁ। ସଦାବେଳେ ପୁଞ୍ଜିପତି ମାନଙ୍କର କେମିତି ସେ ହାତ ମେଳେଇକି, ମାନେ ନରେନ୍ଦ୍ର ମୋଦି ହେଲେ ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାରତରେ, ଇଏ ହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଦି ଜଣ ଦିନରେ ଗୋଟା ଗୋଟି, ଦିନରେ ଫଟାଫଟି, ରାତିରେ ଗୋଟା ଗୋଟି।
ଆଚ୍ଛା
ଆମକୁ ତ ମଝିରେ ମାନେ ପେଶୁଛନ୍ତି ସେମାନେ, ଆଉ ଆମ କଥା କିଛି ବି ସେମାନେ ଶୁଣୁନାହାନ୍ତି।
ଆଚ୍ଛା
ବହୁ ଆନ୍ଦୋଳନ ପରେ ଆମର ନ୍ୟାଯ୍ୟ ପ୍ରାପ୍ୟ 2009 1995 ମସିହାରୁ ଆମେ 100-200 ଟଙ୍କାରୁ ଆଜ୍ଞା ଆମେ ଖାଟିକି ଆସୁଛୁ। 2009 ମସିହା ସିଆଇଟୁ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ଆଗେ ବାଲିଆପାଳ ବ୍ଲକରେ ସଂଗଠନ ଆରମ୍ଭ ହୋଇ ସାରା ଓଡ଼ିଶାରେ ଏ ପାଚିକା ମହାସଂଘ ଆରମ୍ଭ ହୋଇଛି।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଯିବି। ଯେହେତୁ ଉର୍ମିଳା ମ୍ୟାଡ଼ାମ୍ ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ଯେ କେମିତି ଆପଣଙ୍କ ପରିବାର ପ୍ରତିପୋଷଣ ହୁଏ? 1400 ଟଙ୍କା ସାଲାରୀ ବେତନ ପାଉଛନ୍ତି, କେମିତି ପରିବାରକୁ ମ୍ୟାନେଜ କରନ୍ତି?
ବହୁତ କଷ୍ଟରେ କରେ। 1400 ଟଙ୍କା ଆଣିକି ମୋର ଚାରିଟା ଝିଅ, ମୋ ସ୍ୱାମୀ, ତାଙ୍କର ଗୋଡ଼ ଭାଙ୍ଗିଛି, ରୋଡ଼ ଭିତରେ ପଶିକି ଅଛି। ମୋତେ ଏତେ ଦୁଃଖ ଲାଗେ, ମୁଁ ଗୋଟେ ଏମିତି ସ୍କୁଲର କାମ କରୁଛୁ। ମୁଁ ସେ ସ୍କୁଲ ଛୁଆକୁ ମୋ ନିଜ ଛୁଆ ଭାବିକି ମୁଁ କାମ କରେ। ମୁଁ ଆଜି 2 ଦିନ ହେଲା ପଳେଇ ଆସିଛି। ହେଲେ ସେ ଛୁଆମାନେ ଫୋନ୍ କରନ୍ତି, ଭାଉଜ ତୁମେ ପଳେଇଛ, ଆମେ ବହୁତ କଷ୍ଟରେ, ଥାଳି ଧୁଆ ହଉନି, ଦାମ ତ ବାସନ କୁସନ କିଏ ମାଜିକି ଦେବ, ଆମେ ଥାଳି ଖାଇବା। ମୋତେ ବହୁତ କଷ୍ଟ ଲାଗେ, କାହିଁକିନା ସେ ଛୁଆକୁ ମୋ ନିଜ ଛୁଆ ରକମ କରିକି ମୁଁ ସ୍କୁଲକୁ କରି ଆଣେ, ସମସ୍ତଙ୍କୁ ଭଲ ପାଇବା ଦେଇଛି। ଆଜି ସେତିକ ସ୍ନେହ ମମତା ପାଉଛୁ ବୋଲି ସେମାନେ ମୋ ପାଖକୁ ମାନେ ଫୋନ୍ କରନ୍ତି। ଏଇ ବର୍ଷା ଆଗରୁ ଯେତେବେଳେ ମୋ ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଲା, ମୁଁ ଏମିତି ଯାଇକି ମାନେ ନିଜକୁ ନିଜ ମନ ଭାବି ମୁଁ ଏମିତି ସ୍କୁଲରେ ଗୋଟେ କାମ କନି ଯେ 1400 ଟଙ୍କାରେ ମୁଁ କେମିତି ଟିକେ ଭଲ ବି।
ସୁମନ୍ତ, ଗୋଟିଏ ପଟେ 1400 ଟଙ୍କାରେ ବାସ୍ତବିକ ପରିବାର ଚଳାଇବା କଷ୍ଟ ଏବଂ ନିଶ୍ଚୟ ବର୍ତ୍ତମାନ ସମୟରେ ବା ତାକୁ ଯିଏ ଅଙ୍ଗେ ନିଭଉଛି ସେ ହିଁ ବୁଝିପାରୁଥିବ 1400 ଟଙ୍କାରେ ସେ କେମିତି ପରିବାର ଚଳାଉଛି। ଏବଂ ଏହାରି ଭିତରେ କିଛି ଦିନ ହେଲାଣି ରାଜଧାନୀରେ ସମସ୍ତେ ରହିଲେଣି, ପାଚିକାମାନେ ଆସି ରହୁଛନ୍ତି, ଦୈନନ୍ଦିନ ନିଶ୍ଚୟ କିଛି ନା କିଛି ଖର୍ଚ୍ଚ ହେଉଥିବ। ଦୈନିକ ଖର୍ଚ୍ଚ ବର୍ତ୍ତମାନ କେତେ ହେଇଯାଉଛି ଆଉ କେତେ ଦିନ ଏମିତି ଖର୍ଚ୍ଚ ହେବ?
ମ୍ୟାନେଜ କରୁଛନ୍ତି ପରିବାର 1400 ଟଙ୍କାରେ କେମିତି ତାକୁ ଚଳାଉଛନ୍ତି ଆପଣ?
କିସ କରିବା? ସେଇ 1400 ଟଙ୍କା ହେଲାକୁ ଟାଙ୍କି ଗୋଟେ ଘିନି ହେଲାକୁ 1200 ଟଙ୍କା ହେଉଛୁ। ଗୋଟେ ଏମିତି ଗୋଟେ ଛୁଆମାନଙ୍କୁ ଦିଅ ନା ଗୋଟେ ଭଲ ସ୍କୁଲରେ ପଢ଼େଇ ପାରୁଛେ ନା ଭଲ କଲେଜରେ ପଢ଼େଇ ପାରୁଛେ ନା ସେମିତି ଆମେ ତ ଯାଉଛେ 10ଟା ବେଳେ, ଆସୁଛେ 3ଟା ବେଳେ। 3ଟା ବେଳେ ଆସିକି ଆମେ କେଇଠୁ କିସ କାମ କରିବା?
ଆଚ୍ଛା, କ'ଣ ଆପଣ ପ୍ରକୃତରେ ସ୍କୁଲରେ ସବୁ କାମ କରନ୍ତି? ମଧ୍ୟାହ୍ନ ଭୋଜନରେ କେମିତି ଆପଣ କେତେ ଟାଇମ୍ରେ ପହଞ୍ଚନ୍ତି ଏବଂ କେତେ ଟାଇମ୍ରେ ରୋଷେଇ ଆରମ୍ଭ କରନ୍ତି ଏବଂ କେଉଁ ସମୟରେ ଆପଣ ପିଲାଙ୍କୁ ଖାଇବାକୁ ଦିଅନ୍ତି? କ'ଣ ଆପଣଙ୍କ ରୋଲ୍ ସବୁ ଥାଏ?
ଆମେ 10ଟା ବେଳେ ଯାଇକି ପହଞ୍ଚିଲେ, ପହଞ୍ଚି ସାରିକି ଝାଡ଼ୁ ଏକା ମାରିଲେ, ଝାଡ଼ୁ ଏକା ମାରି ସାରିକି ଚୁଲି ଛୋଚ ଦେଲେ, ଗୋବର ଦେଲେ। କେନେ ଫେର ସାର୍ ମାନେ ଚେକିଂ କରତେ ଯିବେ, କହିବେ ହାଇ ତୁମ ଚୁଲି ଭାଙ୍ଗି ଯାଇଛି, ରୋଷେଇ ଘର ସଫାସୁତୁରା ହେଇନି। ଯେତେବେଳେ ଆମେ ଟ୍ରେନିଂ ନେଇତେ ଯାଇଥିଲେ, ଆସିକି ଆମେ ସମସ୍ତଙ୍କୁ ଟ୍ରେନିଂ ଦଉଛେ ଝାଡ଼ୁ ମାରିବା, ସଫା ରଖିବା, ଘାସ ରଖିବାନି। ଯେମିତି ଆମେ ଟ୍ରେନିଂ ଦେଇଛେ ମାନେ ସେମାନେ ଆମତେ କହିବେ ନା। 10ଟା ଝାଡ଼ୁ ଏକା ମାରି ମୁରା ସାରିକି ପୁଣି ଚାଉଳ କାଢ଼ିବା, କାଠ ଚୁଲିରେ ରୋଷେଇ କରିବା। ଯଦି ବି ଗ୍ୟାସ୍ ଗୋଟେ ଦେଇଥିଲେ, ସାର୍ ମାନେ କହିବେ ଦେଇନା ଗ୍ୟାସ୍ ପଇସା ହଉନି ଯେ ଟାଙ୍କି ପୁରିଆ ନାଗି। ସେ ଚୁଲି ରଖି ରୋଷେଇ କରିବା, ସେ ଯେତିକ ବାସନ କୁସନ, ଗ୍ଲାସ୍, ଥାଳି ତାକୁ ସବୁ ମାଜିବା। ମାଜିନେ ସେ ଥାଳିରେ ସବୁ ଛୁଆମାନେ ଖାଇବେ। ଖାଇସାରିକି ପୁଣି ସେ ଖାଦ୍ୟଟା ହବ, ତାକୁ ଭଲସେ ସୁରକ୍ଷିତ ଢାଙ୍କିକି ରଖିବା। ଆମ ଯେତେବେଳେ ଚେୟାରମ୍ୟାନ୍ ମାନେ ସବୁ ଆସନ୍ତି, ସେମାନେ ଆଗେ ଟେଷ୍ଟ କରିବେ, ତାପରେ ଆମ ହେଡ୍ ଦିଦି ସେମାନେ ଟେଷ୍ଟ କରିବେ, ତାପରେ ଆମେ ପାଚିକା ମାନେ ଟେଷ୍ଟ କରିକି ଛୁଆମାନଙ୍କୁ ଖାଇତେ ଦଉ। କିନି ଖାଦ୍ୟରେ ଯଦି କିଛି ଖରାପ ବାହାରିବ, କିସ କରିବ, ସେଥିପାଇଁ ଆମେ ଆଗେ ଟେଷ୍ଟ କରିକି ଛୁଆମାନଙ୍କୁ ଖାଇବାର ଦଉ। ଖାଇବାର ଦେଇକି ପିଣ୍ଡା ମିଣ୍ଡା ଧୋଇ ଧୁଆକି ଆଇଲାକୁ ଘର ପହଞ୍ଚିଲାକୁ ଆମେ ତ 3ଟା ହେଇଯାଉଛି।
ସୁମନ୍ତ, ଦାୟିତ୍ୱ ଏବଂ ପରିଶ୍ରମକୁ ଦେଖିଲେ ନିଶ୍ଚୟ 1400 ଟଙ୍କା କେବେ ମଧ୍ୟ ନ୍ୟାଯ୍ୟ ନୁହେଁ ବା ପ୍ରାପ୍ୟ ନୁହେଁ, ଏହା ବୃଦ୍ଧି ହେବା ନିହାତି ଦରକାର। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୁଣି ନାହାନ୍ତି, କେବେ ଶୁଣିବେ ଏକଥା ମଧ୍ୟ ଜଣା ନାହିଁ। ଏପଟେ ଆମେ ଦେଖୁଛେ ଯେଉଁମାନେ ପାଚିକା ଅଛନ୍ତି ଲମ୍ବା ସମୟ ଧରି ରାଜଧାନୀରେ ରହିଲେଣି, ଆଗାମୀ କେତେ ଦିନ ରହିବେ ଏ କଥା ମଧ୍ୟ ଜଣା ନାହିଁ। ଆଗକୁ କ'ଣ କରାଯିବ? କାରଣ ଦାବି ପୂରଣ କରିବା ପାଇଁ ଏ ଗୋଟିଏ ହିଁ ରାସ୍ତା କି ନା ଅନ୍ୟ କୌଣସି ରାସ୍ତା ଅଛି?
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆଜି ଆପଣ ଆଲୋଚନା କରିଥିଲେ, ଆଲୋଚନାରେ କ'ଣ କାହାକୁ ଭେଟିଲେ, କ'ଣ ଆଲୋଚନା କଲେ?
ଆମେ 26 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସେଇଠୁ ଡାକରା ଦେଇଥିଲା। ତାପରେ ଆଜି ମିଳିତ ଟ୍ରେଡ୍ ୟୁନିୟନ ଡାକରା ଅନୁସାରେ ଆମେ ଆଜି ବସିଛୁ। କାଲି ଆମେ ସେକ୍ରେଟାରୀକି ଭେଟିଥିଲୁ। ସେକ୍ରେଟାରୀ ଆମ ସାଥିରେ ଭଲ ବ୍ୟବହାର କଥାବାର୍ତ୍ତା କଲେ। କହିଲେ ମୁଁ ତ କିଛି କରିପାରିବିନି, ଏ ଚିଠିଟାକୁ ପୁଟଅପ୍ କରିକି ମନ୍ତ୍ରୀକି ଦେବି। କାଲି ସେତିକିରେ ସ୍ଥଗିତ ଥିଲା। ଆଜି ମନ୍ତ୍ରୀକି ଆମେ ଭେଟିଲୁ, ସୁଦାମ ମାରାଣ୍ଡିକି। ସେ ଗୋଟି ଗୋଟି କରିକି ପ୍ରଶାନ୍ତ ମହାପାତ୍ର ସେଠି ଥିଲେ, ସବୁ ନୋଟିଫିକେସନ୍ କଲେ। 10 ମାସ ବଦଳରେ 12 ମାସର ଦରମା, ଇନ୍ସୁରାନ୍ସ, ଦରମା ବୃଦ୍ଧି। ଅନ୍ୟ ରାଜ୍ୟ ସରକାର କେରଳ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଅନ୍ୟ ଷ୍ଟେଟ୍ ଯେତେବେଳେ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରୁଛନ୍ତି, ନବୀନ ସରକାର କାହିଁକି ଆମକୁ 1400 ଟଙ୍କାରେ ଆମକୁ ଖଟଉଛନ୍ତି? ଆମକୁ ବି ଅନ୍ୟ ରାଜ୍ୟ ଭଳିଆ ଆମର ଦରମା ବୃଦ୍ଧି ହେବା ଦରକାର। ଏବଂ
ନାଇଁ, ଆଲୋଚନାରୁ କ'ଣ ବାହାରିଲା? ମୁଁ ପ୍ରଶ୍ନ ହେଉଛି ଯେ ଆଲୋଚନାରୁ ଆଜି କ'ଣ ନିଷ୍କର୍ଷ ବାହାରିଲା?
ଡିସ୍କସ୍ ଏହା ମନ୍ତ୍ରୀ ଉପନୀତ ହେଲେ ଯେ ମୁଁ ସବୁ ହୃଦୟଙ୍ଗମ କରୁଛି ଏବଂ ଆପଣମାନେ ଯାଆନ୍ତୁ, ଆସେମ୍ବଲି ଚାଲିଛି, ଆସେମ୍ବଲି ସରିଲା ପରେ ସେକ୍ରେଟାରୀକି ଡାକିବି, 7 ଦିନ ଭିତରେ ଆଲୋଚନା କରି ତାର ଗୋଟେ ଯାଞ୍ଚ କମିଟି ଅଛି, କମିଟି ଭିତରେ ଆଲୋଚନା କରିକି ଆପଣଙ୍କ ନେତୃତ୍ୱକୁ ଆମେ ଡାକି ସନ୍ତୋଷଜନକ ଉତ୍ତର ଆମେ ଦେବୁ।
ଆପଣଙ୍କ ସେଦିନ ଯାଏଁ ଧାରଣାରେ ବସିଥିବେ, 7 ଦିନ ଯାଏଁ?
ଆମେ ତ ଲୋକଙ୍କୁ କହିଲାକୁ ଲୋକମାନେ ତ ଯାଉନାହାନ୍ତି ନା। କହିଲେ ଦିଦି ବାରମ୍ବାର ଆମେ ଆସୁଛୁ, ବାରମ୍ବାର ଯାଉଛୁ, ବାରମ୍ବାର ଏ ମନ୍ତ୍ରୀ ଭୁଆ ବନଉଛନ୍ତି, ସମୀର ଦାସ କହି କହିକି ଥକି ଥକି ଚାଲିଗଲେ, ଆମ ପାଇଁ କିଛି କଲେନି। ଇଏ କ'ଣ କରିବେ, ତାର କ'ଣ ସାର୍ଟେନିଟି ଅଛି ନା?
ନାଇଁ, ଏବେ କ'ଣ କରିବେ ଆପଣ?
ଆମେ ଧାରଣାରେ ବସୁଛୁ, ଆମକୁ କିଛି ଫଳ ନ ମିଳିଲେ ଆମେ ଏଠୁ ଓହରିବୁ ନାହିଁ।
କିନ୍ତୁ ଆପଣଙ୍କର ଦାବି ଟିକେ ଆଶ୍ଚର୍ଯ୍ୟ ଲାଗୁନି ଯେ 26,000 ଟଙ୍କା ସାଲାରୀ? ଆଶ୍ଚର୍ଯ୍ୟ ଲାଗୁନି ଟିକେ?
କିଛି ବି ଆଶ୍ଚର୍ଯ୍ୟ ନାହିଁ ଆପଣଙ୍କର। ଆମେ କୁଶଳୀରେ ଯିବୁ, କାହିଁକି ନା ମୁଣ୍ଡ ଖର୍ଚ୍ଚ କରିକି ଆମେ କେତେ ଡାଲିରେ କେତେ ଲୁଣ, କେତେ ଚଳରେ କେତେ ଚାଉଳ ଭର୍ତ୍ତି କରିକି ଆମେ ମୁଣ୍ଡ ଖର୍ଚ୍ଚ କରି ଫିଜିକାଲ ଏବଂ ମେଣ୍ଟାଲ ଖର୍ଚ୍ଚ କରିକି ଆମେ କାମ କରୁଛୁ। ତେଣୁ ଆମେ କୁଶଳୀରେ କାହିଁକି ନ ଯିବୁ?
କେତେ ପିଲାଙ୍କୁ ଗୋଟେ ସ୍କୁଲରେ ଆପଣ ଇଏ କରୁଛନ୍ତି, ରୋଷେଇ କରୁଛନ୍ତି?
ମୋ ସ୍କୁଲରେ ଆପଣଙ୍କର 198 ପିଲା ଅଛନ୍ତି।
କେତେ?
ମୁଁ ନାମ୍ପ ପ୍ରାଇମେରୀ ସ୍କୁଲରେ ଅଛି।
ହଁ, କେତେ ଜଣ ପାଚିକା ଅଛନ୍ତି?
ପାଚିକା ଆମେ 3 ଜଣ ଅଛୁ।
100 ପିଲାରେ 3 ଜଣ। ଆଚ୍ଛା ମ୍ୟାଡ଼ାମ୍, ଏଇଠି ଆପଣଙ୍କଠୁ ଜାଣିବା ପାଇଁ, ଉର୍ମିଳା ମ୍ୟାଡ଼ାମ୍, ଆପଣ କହୁଥିଲେ ଯେତେବେଳେ ଭାବପ୍ରବଣ ହୋଇପଡ଼ୁଥିଲେ, ଆଖିରେ ଲୁହ ଆସୁଛି ଯାଉଥିଲା, ପରିବାର କଥା କହୁଥିଲେ, କିନ୍ତୁ ସ୍କୁଲ କଥା ଆପଣ କହୁଥିଲେ ମନେ ପଡ଼ୁଥିଲା। ଯେତେବେଳେ ଆଜି ଯାଇପାରୁନାହାନ୍ତି ସ୍କୁଲକୁ ଏବଂ ଏଠି ଆସିକି ପ୍ରତିବାଦ କରୁଛନ୍ତି, ଏଠି ରାତିଦିନ ଅଧିଆ ପଡ଼ିକି ରହିଛନ୍ତି, ବର୍ତ୍ତମାନ ଦାବି ଦୋହରାଉଛନ୍ତି, ତେଣୁ ତା ଭିତରେ ସ୍କୁଲ କଥା ମନେ ପଡ଼ୁଛି। ଆପଣ ଯଦି ମା କଥା କହୁଛନ୍ତି ଏବଂ ମାର ଦାୟିତ୍ୱ ନିର୍ବାହ କରୁଛନ୍ତି, ତେଣୁ ସ୍କୁଲରେ ଅନ୍ୟମାନେ ରୋଷେଇ କରୁଛନ୍ତି, ପିଲାଙ୍କ କଥା ଆପଣଙ୍କର ମନେ ପଡ଼ୁନି?
ମନେ ପଡୁଛୁ, ମନେ ପଡ଼ିଲେ ବି କିସ କରିବ, ଆମ ଦାବି ପୂରଣ ହଉନି। ଯଦି ଦାବିଟା ପୂରଣ କରିଦିଅନ୍ତା, ଆମେ ଏତେବେଳକୁ ପଳେଇ ଯାଆନ୍ତେନି।
ଯାଇକି ଆମ ଘରେ ଆମେ ବି ଛୁଆମାନଙ୍କୁ ଛାଡ଼ିକି, ଚାରିଟା ଛୁଆ ଛାଡ଼ିକି ଆମେ ଆସିକି ଦାଣ୍ଡ ରାଜରାସ୍ତାରେ ମଶା ଡାଁସରେ ଆମେ ପଡ଼ୁଛୁ। ଆମେ ତ କଷ୍ଟ ହଉନି? ଡେଙ୍ଗୁ ମାନେ ଏଇ ଯେ ସବୁ ଶୁଣା ହଉଛି ଯେ ବଡ଼ ବଡ଼ ଲେଖିଦେଇଛି ଡେଙ୍ଗୁ ବି ମାନେ ଆସୁଛନ୍ତି, ମାନେ ଭୁବନେଶ୍ୱରରେ ଡେଙ୍ଗୁ ସବୁ କାମୁଡୁଛନ୍ତି। ତଥାପି ଆମେ ମଶା ଡାଁସରେ ଆମେ ପଡ଼ିଛୁ। ଆମ ଯଦି ଦାବି ପୂରଣ ନ ହବ, ଆମେ ଏମିତି ପଡ଼ିବୁ, ଆଉ କେତେ ଯିବା ଆସିବା କେତେ କରିବୁ?
ଆଚ୍ଛା।
ସେଥିପାଇଁ ଆମେ ପଡ଼ିକି ରହିଛୁ।
ଆଚ୍ଛା, ପିଲାମାନେ ଆପଣଙ୍କୁ କେହି ଫୋନ୍ କରୁନାହାନ୍ତି? ସ୍କୁଲ ପିଲାମାନେ କ'ଣ କହୁଛନ୍ତି?
କରୁଛନ୍ତି, ଫୋନ କରନ୍ତି, ଦିଦି ବି ଫୋନ କରନ୍ତି, ସାର୍ ବି, ଏ ଛୁଆମାନେ ବି ଫୋନ କରନ୍ତି। ଦିଦି ବି କୁହନ୍ତି ଛୁଆମାନେ ବଡ଼ ଖୋଜୁଛନ୍ତି ତୁମତେ। ଆଉ କିସ କରିବ, ମନ କଷ୍ଟ କରିକି ଆଉ ସେ ଆଉ କିସ ଆମେ ମାନେ ବେତନଟି ଭୁବନେଶ୍ୱର ତ ପାଖ ରାସ୍ତା ନେଇକି ଯାଇକି ରୋଷେଇ କରିକି ଆସିପାରିବା। ଯାହା ଆସିକି ତ ଅଛ ଆଉ କିସ କରିବା? ଯଦି ଆମ ଦାବିଟା ଟିକେ ଶୀଘ୍ର ପୂରଣ ଯଦି କରିଦେବେ, ତାହେଲେ ଆମେ ପଳେଇ ଯାଇକି ଆମେ ପରଦିନ ଯାଇକି ହେଲେ ବି ରୋଷେଇ କରିପାରିବୁ।
ଆଚ୍ଛା, ସ୍କୁଲର ପିଲାମାନେ ଆପଣଙ୍କୁ ଫୋନ୍ କରି କ'ଣ କୁହନ୍ତି?
ଆମେ ଧର ଆମେ ଯେତେବେଳେ ରୋଷେଇ କରିକି ଗୋଟେ ଆମର ଗୋଟେ ଏତେ ସ୍ନେହ ମମତା, ଆମେ ଖାଇବାରେ ଯେତିକି ଆନନ୍ଦିତ ନ ପାଉ, ଆମେ ଛୁଆମାନଙ୍କୁ ଯେତେବେଳେ ଆମେ ଛୁଆମାନଙ୍କୁ ବାଢ଼ି ଦଉ, ଛୁଆମାନଙ୍କ ସହିତ କହିବେ ଭାଉଜ ଆଜି ତରକାରୀଟା ବହୁତ ଭଲ ହେଇଛି, ସେ ସେତିକ ଯେ କୁହନ୍ତି ଆମ ମନଟା ପୁରିଗଲା ରକମ ଥାଏ। ହାଇ ଆଳୁ ଦିଅ, କିଏ କହିବ ଝୋଳ ଦିଅ, କିଏ କହିବ ଲୁଣ ଦିଅ, କିଏ କହିବ ଭାତ ଦିଅ। ତଥାପି ଆମେ କିଛି ନ କହିକି ଛୁଆମାନଙ୍କୁ ଆମେ ଭଲସେ ବସେଇକି ବାଢ଼ି ଦଉ।
ଆଜି କିନ୍ତୁ ଆପଣ ରାଜରାସ୍ତାକୁ ଆସିଛନ୍ତି।
ଆଜି ଆମେ ସେଇ ଦରମା ଗଣ୍ଡାକ ନାଗି ଯେତେବେଳେ ଆମେ ଚଳି ପାରୁନେ, ସେଇ ଦରମା ନାଗି ଆଜି ଛୁଆମାନଙ୍କୁ ଛାଡ଼ିକି ଆମ ଘର ଛୁଆକୁ ବି ଛାଡ଼ିକି ଆସୁଛୁ, ଆଉ ସ୍କୁଲ ଛୁଆମାନଙ୍କୁ ବି ଛାଡ଼ିକି ଆସିକି ଆମେ 2 ଦିନ ହେଲା ରାଜରାସ୍ତାରେ ପଡୁ।
ବିଲକୁଲ ସୁମନ୍ତ, ଏ ତ ଆମେ ଗୋଟିଏ ପଟେ ଦେଖାଉଛେ ଅଭାବନୀୟ ଚିତ୍ର, କିଭଳି ଲୋୟର ପିଏମଜିର ରାଜରାସ୍ତାରେ ପାଚିକାମାନେ ଶୋଇଛନ୍ତି ଏବଂ ଆନ୍ଦୋଳନ ଜାରି ରହିଛି। କେବେ ଏମାନେ ଲୋୟର ପିଏମଜିରୁ ଯିବେ ଏ କଥା ମଧ୍ୟ କାହାକୁ ଜଣା ନାହିଁ। ଅନ୍ୟପଟେ ଆପଣ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ କି ସରକାରଙ୍କ ସହିତ ବା ସଚିବଙ୍କ ସହିତ ଗୋଟେ ଆଲୋଚନା ହୋଇଛି ଏବଂ ସେମାନେ ବା ପ୍ରତିଶ୍ରୁତି ଦେଉଛନ୍ତି କି 7 ଦିନ ପରେ ବା 15 ଦିନ ପରେ ଅନୁଧ୍ୟାନ କରି ଦାବି ପୂରଣ କରାଯିବ। ବର୍ତ୍ତମାନ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ପାଚିକା ଅଛନ୍ତି, ସଂଘର କର୍ମକର୍ତ୍ତା, ସେମାନଙ୍କୁ ବୁଝେଇ ପାରିବେନି କି ସରକାରଙ୍କ ଉପରେ ପୁଣି ଥରେ ଗୋଟେ ବିଶ୍ୱାସ କରିବେ, 7 ଦିନ ବା 10 ଦିନ ସମୟ ଦେବେ, ଘରକୁ ଫେରିଯିବେ, ପୁଣି କି ସବୁକିଛି ସ୍ୱାଭାବିକ ହେବ ଏବଂ ହୁଏତ ତାପରେ ସରକାର ନିଶ୍ଚୟ ଚିନ୍ତା କରିପାରନ୍ତି।
ତେବେ ମ୍ୟାଡ଼ାମ, ଆପଣ ତ ନେତୃତ୍ୱ ନେଉଛନ୍ତି ଏବଂ ବେସିକାଲି ଆପଣ ମଧ୍ୟ ଯାଉଛନ୍ତି ଆଲୋଚନା କରିବା ପାଇଁ। ଆଲୋଚନାର ନିଷ୍କର୍ଷ ବାହାରୁଛି ବୋଲି ଆପଣ ଆଶା ରଖିବେ?
ମଣିଷ ତ ହେଲା ଆଶାବାଦୀ ନା, ତେଣୁ ଆମେ ବି ତା ଭିତରେ ଜଣେ। ତେଣୁ ଆମେ ତ ଆଶା ରଖିଛୁ, କିନ୍ତୁ ସେ ଆଶାଟା ପୂରଣ ହେଲେ ଆମେ ବହୁତ ଖୁସି ହେବୁ ସବୁବେଳେ।